ନିର୍ବାଚନ ତାରିଖ ଘୋଷଣା ସହିତ ଦେଶରେ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। ନିର୍ବାଚନ ପରିଚାଳନାରେ ଚାରି ବଡ଼ ଚ୍ୟାଲେଞ୍ଜ ରହିଛି। ବାହୁବଳ, ଅର୍ଥବଳ ପ୍ରୟୋଗ ସହିତ ଭୁଲ ତଥ୍ୟ ଓ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଉଲ୍ଲଂଘନ ରୋକିବା ଉପରେ ଗୁରୁତ୍ୱ ଦିଆଯାଇଛି। ସେହିପରି ସିଭିଜିଲ୍ ଆପ୍ ବ୍ୟବହାର ଉପରେ ମଧ୍ୟ ଇସିଆଇ ଗୁରୁତ୍ୱ ଦେଇଛନ୍ତି।
चार चैलेंजेस हमारे पास हैं, 4 M's: muscle, money, misinformation and MCC violations.
24 ନିର୍ବାଚନ ପାଇଁ ଚାରିଟି ଚ୍ୟାଲେଞ୍ଜ। ବାହୁବଳ ଓ ଅର୍ଥବଳ ପ୍ରୟୋଗ ଉପରେ ରୋକ ଓ ଭୁଲ ତଥ୍ୟ ଓ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ରୋକିବା ଉପରେ ନିର୍ବାଚନ କମିଶନଙ୍କ ଗୁରୁତ୍ୱ। ଏଥିପାଇଁ ପ୍ରତି ଜିଲ୍ଲାରେ ଗଠନ ହେବ କଣ୍ଟ୍ରୋଲ ରୁମ୍। ହିଂସାମୁକ୍ତ ନିର୍ବାଚନ ମୁଖ୍ୟ ଲକ୍ଷ୍ୟ ବୋଲି ସ୍ପଷ୍ଟ କରିଛନ୍ତି ଇସିଆଇ। ନିର୍ବାଚନ ବେଳେ କୌଣସି ପ୍ରକାର ହିଂସା ଓ ହତ୍ୟାକୁ ବରଦାସ୍ତ କରାଯିବ ନାହିଁ। ଅପରାଧିକ ମାମଲା ଥିଲେ ପ୍ରାର୍ଥୀ ବିଜ୍ଞାପନ ଜରିଆରେ ଜଣାଇବେ। ଖବରକାଗଜ ଓ ଟିଭିରେ ତିନିଥର ନିଜ ଅପରାଧ ବିବରଣୀ ଦେବେ। ରାଜନୈତିକ ଦଳ ବି ଏନେଇ ବିସ୍ତୃତ ସୂଚନା ପ୍ରଦାନ କରିବେ। କାହିଁକି ଏଭଳି ପ୍ରାର୍ଥୀଙ୍କୁ ଟିକେଟ୍ ଦେଲେ, କାରଣ ଦର୍ଶାଇବେ।
और जिस किसी का भी क्रिमिनल रिकॉर्ड है किसी भी कैंडिडेट का, उसको 3 बार न्यूज़पेपर्स में देना पड़ेगा, टीवी में देना पड़ेगा और पॉलिटिकल पार्टी को भी ये बताना पड़ेगा कि आपको उस कॉन्स्टिट्यूएंसी में क्रिमिनल कैंडिडेट बैकग्राउंड के खड़ा करना पड़ा तो बाकी क्यों नहीं मिला। आप बताइए, what is the basis of the selection of a candidate who has a criminal background?
ନିର୍ବାଚନ ତାରିଖ ଘୋଷଣା ସହ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। ନିର୍ବାଚନ ଶେଷ ଯାଏଁ ସରକାରଙ୍କ ବିଭିନ୍ନ କାର୍ଯ୍ୟକଳାପ ଉପରେ ଲାଗିଛି ପ୍ରତିବନ୍ଧକ। ପାର୍ଟି ତଥା ସରକାରୀ ଦଳ ନିର୍ବାଚନକୁ ଆଖି ଆଗରେ ରଖି କରୁଥିବା ସମସ୍ତ କାର୍ଯ୍ୟରେ ପୂର୍ଣ୍ଣଚ୍ଛେଦ ଲାଗିଛି। ଆଚରଣ ସଂହିତାର ଉଲ୍ଲଂଘନ କଲେ ନିର୍ବାଚନ ଆୟୋଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
जो एमसीसी वायलेशंस किस प्रकार की हो सकती हैं? I mean, statements which inspire, which should inspire rather than divide. Issue based campaign हो, hate speeches, religious speeches, private life का criticism is what is avoidable.
ନିର୍ବାଚନକୁ ଭୟମୁକ୍ତ କରିବାକୁ ସବୁ ପ୍ରକାର ନିଆଯିବ ପଦକ୍ଷେପ। ଅବାଧ ନିରପେକ୍ଷ ଭାବେ ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ଉପରେ ରହିଛି ଫୋକସ୍। ରାଜନୈତିକ ଦଳ ପାଇଁ ଜାରି ହୋଇଛି ଗାଇଡଲାଇନ୍। ମଦ ଓ ଟଙ୍କା ବଣ୍ଟା ଉପରେ ରହିବ କଡ଼ା ନଜର। ନିର୍ବାଚନ ପ୍ରଚାରରେ ଛୋଟ ପିଲାଙ୍କୁ ବ୍ୟବହାର କଲେ ମହଙ୍ଗା ପଡ଼ିବ। ବ୍ୟକ୍ତିଗତ ଆକ୍ଷେପ ଓ ସମାଲୋଚନାରୁ ଦୂରେଇ ରହିବା ଉପରେ ବି ଜୋର ଦିଆଯାଇଛି। Bureau report, Kalinga TV.